ବିଧାୟକ ନିଜର ସ୍ୱାର୍ଥ ହାସଲ ପାଇଁ ନାଲକୋକୁ ବାରମ୍ବାର ପାଇପ୍ ଲାଇନ୍ କୋଇଲା ପରିବହନ ବନ୍ଦକୁ ଆଲୁମିନିୟମ ମଜଦୁର ସଂଘ ପକ୍ଷରୁ ଦୃଢ଼ ନିନ୍ଦା। ଅନୁଗୁଳ ଜିଲ୍ଲାର ନାଲକୋ ଆଲୁମିନିୟମ ମଜଦୁର ସଂଘ ପକ୍ଷରୁ ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ମୁନା ସାମଲଙ୍କ ନେତୃତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଯେ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଓ ନିଜର ରାଜନୈତିକ ଫାଇଦା ନେବା ପାଇଁ ବାରମ୍ବାର ନାଲକୋକୁ କୋଇଲା ଯୋଗାଣରେ ବାଧା ସୃଷ୍ଟି କରିବା, ବ୍ରାହ୍ମଣୀ ନଦୀରୁ ପାଣି ଯୋଗାଣରେ ବାଧା ସୃଷ୍ଟି କରିବା, ନାଲକୋର ଲିନସନରୀ ପ୍ରୋଜେକ୍ଟରେ ଯେଉଁ ପାଉଁଶ ପାଣି ନିର୍ଗତ ହେଉଛି ସେଥିରେ ବାଧା ସୃଷ୍ଟି କରୁଛନ୍ତି, ଯାହାଫଳରେ ନାଲକୋକୁ ବହୁ କ୍ଷତି ସହିବାକୁ ପଡୁଛି। ଆଗକୁ ଏହିଭଳି ବାଧା ସୃଷ୍ଟି ହେଲେ ନାଲକୋ ପ୍ଲାଣ୍ଟ ଅଚଳ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି, ଯାହାଫଳରେ ନାଲକୋ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀ ଯଥା ପରମାନେଣ୍ଟ ଏମ୍ପ୍ଲୟି ଏବଂ ଠିକା ଶ୍ରମିକମାନେ ବହୁତ ହଇରାଣ ହେବା ସହ ଜୀବିକା ହରାଇବେ। ତେବେ ପ୍ଲାଣ୍ଟକୁ ଯେପରି ଭାବରେ ବାଧା ସୃଷ୍ଟି ନ ହେବ ଏବଂ ତାଳଚେର ବିଧାୟକ ଏହିସବୁ ଧାରଣାକୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିଥିଲେ। ସେଥିପାଇଁ ଆଜି ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଆଲୁମିନିୟମ ମଜଦୁର ସଂଘ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।